Hi friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ସବୁବେଳେ, ମାନେ ସବୁବେଳ ପାଇଁ ଭଲରେ ଥିବେ, ଭଲରେ ଥାଆନ୍ତୁ, କୁଶଳ ମଙ୍ଗଳରେ ଥାଆନ୍ତୁ। ତ ଏବେ ହେଉଛି ସକାଳର ଟାଇମ୍ ଆଉ ଯାଇଥିଲି ଟିକେ ହାଟକୁ ଜିନିଷପତ୍ର ଆଣିବାକୁ। ଆଉ ଏଇଠି ଦେଖି ଆପଣମାନେ ତ ଦେଖିଦେଇଛନ୍ତି ଚିନୁ ଭ୍ଲଗ୍ରେ ମାତାଶ୍ରୀ ଆମର ଆସିଯାଇଛନ୍ତି। ମୁଁ ତ ଏଯାଏଁ ମାତାଶ୍ରୀଙ୍କର କିଛି ବି ଭ୍ଲଗ୍ରେ ଦେଇନଥିଲି। ତ ମୁଁ ଟିକେ ହାଟକୁ ପଳେଇଥିଲି। ଆଉ ମାତାଶ୍ରୀ ଏଥର ପାନ ଡାଲା ଫାଲା ଧରିକି ଆସିନାହାନ୍ତି, ମାନେ ଯେଉଁ ଭାଙ୍ଗିକିରି ଖାଇବେ ବୋଲି। ତେଣୁକରି ମୁଁ ତାଙ୍କର ପାନ ଆଣିକି ଆଇଲି। ଆଉ ହାଟକୁ ଯାଇଥିଲି, ମୋତେ କହିଲା ମୋର ସାୟା ଦୁଇ ତିନିଟା ସାୟାର ଡୋର ଆଣିବୁ। ତ ସେଇ ସାୟା ଡୋରି ପାଇଁ ଯାଇଥିଲି। ତ ଦେଖିଲା ବେଳକୁ ଦୁଇଟା ଏଇ ଯେଉଁ ଲାମିନେଟ୍ ଶଙ୍ଖା ଯେଉଁ ଆସୁଛି, ଭିତରେ ଥିବ ଗୋଲ୍ଡେନ୍ କାମ, ଉପରେ ଲାମିନେଟ୍ ହେଇଯାଇଥିବ, ଯେଉଁଟାକି ଧୂଳିମଳି ଲାଗିବନି କି ପାଣି ଲାଗିବନି। ତ ସେମିତିଆ ଦୁଇଟା ଭଲ ଲାଗିଲା। ତ ମାତାଶ୍ରୀଙ୍କୁ ମୁଁ ଦେଇଦେଉଛି। ପତଳା ଲୋକ, ଲେଖିଲା ବେଳକୁ ହାତରେ ବହୁତ ଗଣ୍ଠି, ମୁଁ ପୁରା ଟଣା ଭିଡ଼ା କରିକି ତାକୁ ଲଗେଇଦେବାକୁ ଚେଷ୍ଟା କରୁଛି। ତା ସହିତ ଯାଇଥିଲି ଗୋଟେ ଜିନିଷ ପାଇଁ, ଅଟା ସରିଯାଇଥିଲା ଆଉ କ'ଣ ଟିକେ ସର୍ଫ ଫର୍ଫ ସରିଯାଇଥିଲା, ସେଗୁଡ଼ା ଆଣିବି ଆଉ ବୋଉର ସାୟା ଡୋରି ଆଣିବି। ତା ସହିତ ବୋଉର ଏଇ ଶଙ୍ଖାଟା ଆଣିଲା, ବହୁତ ଭଲ ଲାଗୁଥିଲା ମୋତେ। ଆଉ କ'ଣ କଲେ, ମୁଁ ତା ସହିତ ନେଲ୍ ପଲିସ୍ ଦୁଇଟା ଦେଖିଲି। ନେଲ୍ ପଲିସ୍ ଦେଖିଲେ ମାନେ ମୋତେ ଏତେ କାହିଁକି ଲୋଭ ହୁଏ କେଜାଣି। ନେଲ୍ ପଲିସ୍ ଗୋଟେ ଆମର ଗ୍ରେ କଲର୍ ଆଉ ବୋଉ ପାଇଁ ଗୋଟେ, ବୋଉକୁ ଲଗେଇ ଦେବା ପାଇଁ। ଯାହା ରେଡ଼୍ ପିଙ୍କ ଥିଲା ଟିକେ ଶୁଖି ସାଖି ଯାଇଛି, କାରଣ ଆମେ ରେଡ଼୍ ପିଙ୍କ ଲଗାଉନୁ, ଅଲଗା ଅଲଗା କଲର୍ ଗୁଡ଼ା ଲଗେଇ ଦେଉଛୁ। ତ ବୋଉ ଲଗେଇ ଦେବା ପାଇଁ ଗୋଟେ ପିଙ୍କ କଲର୍ ଆଣିଲି ଆଉ ହାଟରୁ ଆସିଗଲି। ତ ମାତାଶ୍ରୀ ଆସିଯାଇଛନ୍ତି କେତେ ଦିନ ପରେ, ନିହାତି ହଁ, ଗତ ମାସରେ ଜାନୁଆରୀରେ ନା ଡିସେମ୍ବରରେ ଆସିଥିଲା, ହଁ, ସେତେବେଳେ ଆସିଥିଲା। ପୁଣି ଆସିଯାଇଛି ମାତାଶ୍ରୀ। ଘର ଆମର ମାନେ ଯାହାହେଲେ ଆମ ଘର କେତେବେଳେ ଖାଲି ନାହିଁ। ବ୍ୟାକ୍ ଟୁ ବ୍ୟାକ୍ କିଏ କିଛି ଦିନ ଛାଡ଼ି, 8 ଦିନ ଛାଡ଼ି, 10 ଦିନ ଛାଡ଼ି କିଏ ଜଣେ କିଏ ଜଣେ ଆସୁଥିବ। ଏବେ ତ ଜିନୁ ହେରା ଆସିଲେ ଦେଖିଲେ, ତାପରେ ମାତାଶ୍ରୀ ଆସି ପହଞ୍ଚିଗଲେ। ତାର ଲଞ୍ଚ ଟାଇମ୍ ଆସିଗଲାଣି। ଏଠି ମୁଁ ମାଛ ତରକାରୀ, ଡାଲି ଆଉ ମାନେ ଏତିକି କରିଥାନ୍ତି, ବଟ୍ ମାଛ ତରକାରୀ ନା, ମାତାଶ୍ରୀ ଏବେ କୌଣସି ଜିନିଷ ଖାଉନାହାନ୍ତି। ଯେବେଠୁ ତାଙ୍କର ଏଇ ଅଷ୍ଟିଓପୋରୋସିସ୍ ଆଉ ରିମାଟୋଲୋଜିର ମେଡ଼ିସିନ ଷ୍ଟାର୍ଟ ହେଇଗଲାଣି, ମାନେ ମେଡ଼ିସିନ ଷ୍ଟାର୍ଟ ଖାଇବାର 2-3 ମାସ ପରଠୁ ମାତାଶ୍ରୀଙ୍କର ଏକଦମ ଏକଦମ ଆପିଟାଇଟ୍ କମିଯାଇଛି। କୌଣସି ଜିନିଷ ଖାଇବାକୁ ତାକୁ ଲୋଭ ହେଉନି। ଯାହା ଲିକ୍ୱିଡ଼ ଜିନିଷ ଖାଉଛି, ମାନେ ହର୍ଲିକ୍ସ ଫର୍ଲିକ୍ସ ଏଗୁଡ଼ା ସବୁ ଖୁସିରେ ଖାଉଛି, ବଟ୍ ଇଏ କ'ଣ କହିଲେ ତରକାରୀ, ଭାତ ଏଗୁଡ଼ା ସବୁ ଜମା ଖାଇବାକୁ ତାକୁ ଭଲ ଲାଗୁନି। ମାଛ ତରକାରୀ ତାକୁ ଭଲ ଲାଗୁନି ଏବେ ଜମାରୁ। ବହୁତ ଦିନ ହେଲା ତାକୁ ମାଛ ତରକାରୀ ଭଲ ଲାଗୁନି। ତ ତା ପାଇଁ ମୁଁ ମାଛ ମସଲା ଟିକେ ଶୁଖା ଶୁଖା କରିଲି, ବଟ୍ ସେଥିରେ ବି ସେ ତାର ଖାଇବା ହେଲାନି। ବହୁତ ବହୁତ ଖାଇବାରେ ଏବେ ତାର ମାନେ ପ୍ରୋବ୍ଲେମ୍। ତା ପାଟିକୁ କିଛି ଭଲ ଲାଗୁନି, କହୁଛି ମୋତେ କିଛି ସ୍ୱାଦ ଲାଗୁନି, ବହୁତ ଟେଷ୍ଟ ଖରାପ ହେଇଛି ଏସବୁ ମେଡ଼ିସିନ ଗୁଡ଼ା। ମେଡ଼ିସିନ ଗୁଡ଼ା ନ ଖାଇଲେ ବି ତାର ଯେଉଁ ରୋଗଟା ସେଇଟା କଣ୍ଟ୍ରୋଲରେ ହେବନି। ରୁମାଟୋଲୋଜି କେଉଁଠି କ୍ୟୁରେବୁଲ୍ ତ ନୁହେଁ, ଡାକ୍ତର ବାର ବାର କହିଲେଣି। ଯାହା ମେଡ଼ିସିନ ସବୁବେଳେ ପାଇଁ ଖାଇବାକୁ ପଡ଼ିବ। ଯେମିତି ମାନେ ଖାଉଛନ୍ତି ସମସ୍ତେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ପାଇଁ, ସେମିତି ଆ ପାଇଁ ବୋଉକୁ ସବୁଦିନ ପାଇଁ ଖାଇବାକୁ ପଡ଼ିବ। ତ ମେଡ଼ିସିନ ଖାଇବା ଦ୍ୱାରା ତାର ବହୁତ ଏଇ ସାଇଡ଼୍ ଇଫେକ୍ଟଟା ହେଉଛି, ଖାଇବାର ତ ଟୋଟାଲି ଟୋଟାଲି ଭୋକ ହେଉନି। ମାନେ ବହୁତ ବାଧ୍ୟରେ ସେ ଭାତ ଟିକେ ଖାଉଛି, ଖାଲି ଯେମିତି ବଞ୍ଚିବା ପାଇଁ ଖାଆନ୍ତିନି, ସେଇ ଟାଇପ୍ର ସେ ଭାତ ଖାଉଛି। ରୁଟି ଯାହା ଟିକେ ଖାଉଛି, ତରକାରୀ ପତ୍ର ଜମା ଖାଇବାକୁ ଭଲ ପାଉନି। ହର୍ଲିକ୍ସ ଟିକେ ପିଇଲା, ରୁଟି ଦୁଇ ତିନିଟା ଖାଇଲା, ଏମିତି ସବୁ। ତ କ'ଣ ଆଉ କହିବି, ମାତାଶ୍ରୀ ସେଇ ତାର ଖାଇବା ଚିନ୍ତାଟା ବେଶୀ ଆମକୁ ଟେନସନ୍ ଦେଉଛି। ସେ ଯାହା ବି ହଉ, ମାତାଶ୍ରୀ ଆସିଯାଇଛନ୍ତି ଏତେ ଦିନ ପରେ। ଘର ପୁରା ଚାଲିଛି ମଜା ମସ୍ତି ଆଉ କୁଆଡ଼ୁ କୁଆଡ଼ୁ ଗପସପ, ଭଲ ମନ୍ଦ ଏଗୁଡ଼ା ସବୁ ଚାଲିଛି। ତ ଏବେ ହେଇଗଲାଣି ସନ୍ଧ୍ୟାର ଟାଇମ୍। ଖାସ୍ ମୁଁ ଯାଇଥିଲି ମମି ପାଇଁ ଲସି ଆଣିବାକୁ। ତାର ଲସି ବହୁତ ବହୁତ ପ୍ରିୟ, ତ ତେଣୁକରି ଭଲ ଲାଗେ। ତ ଲିଙ୍ଗରାଜ ଲସି ତା ପାଇଁ ଗୋଟେ ନେଇଆଇଲୁ। ଆମେମାନେ ଖାଇଲୁନି, କାରଣ ଏବେ ଜଷ୍ଟ ଖାଇଥିଲୁ ଆଉ ଥଣ୍ଡା ଧରିବ ବୋଲି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଖିଆ ହେଇଯାଇଛି। ତ ଲସି ଆମେ କେହି ପିଇଲୁନି, ଖାଲି ମାତାଶ୍ରୀଙ୍କ ପାଇଁ ଲସି ଆସିଲା। ଆଉ ଆମେ ଚା ଫା ସବୁ ସନ୍ଧ୍ୟାରେ ଚା, ବରା, ଆଳୁଚପ, ସିଙ୍ଗଡ଼ା ସବୁ ଖାଇଦେଇଛୁ। ମୁଁ ଆଉ ଦେଖିବାକୁ ଭୁଲିଗଲି। ତାପରେ ଦେଖନ୍ତୁ, ଆମର ଆସର ଜମିଯାଇଛି ବହୁତ ଦିନ ପରେ, ବହୁତ ଦିନ ପରେ ପୋଲିସ ଚୋର ରାଜା ରାଣୀ ଆମର ଖେଳ ଚାଲିଛି। ରାଣୀର ହେଉଛି 500 ଆଉ 500 ଟଙ୍କା, ରାଜାର 1000 ଟଙ୍କା, ପୋଲିସର 250 ଟଙ୍କା ଆଉ ଚୋରର 0। ତ ଏ ଖେଳଟା ବହୁତ ବହୁତ ମଜା ଲାଗେ। ତ ତେଣୁକରି ଆମେ ସମସ୍ତେ, ବୋଉ ଏଇଠି ତାର ଆମରି ପାଖରେ ଗଡ଼ୁଛି, ଆମରି ପାଖରେ ସେ ଖଟି ଜମେଇବ, ଆଖି ଟିକେ ପକେଇ ଦେଉଥିବ, ଢୋଳଉଥିବ ଆଉ ଆମର ସାଙ୍ଗରେ ସେ ଚଲେଇଥିବ, ମାନେ କ'ଣ ମଝିରେ ମଝିରେ କଥା କହୁଥିବ, ଗାଁ କଥା, ଆ କଥା, ତା କଥା ତାର ଚଲେଇବ। ତ ଏ ଖେଳଟା ବଢ଼ିଆ ମଜା ଲାଗେ। ଆପଣମାନେ ଖେଳନ୍ତି କି ନାହିଁ ମୋତେ କହିବେ। ଚାଲନ୍ତୁ, କ'ଣ ହେଲା ସ୍କୋର ବୋର୍ଡ଼ ଆପଣ ଟିକେ ଦେଖେଇଦେବି, ତାପରେ ପୁଣି ଗପିବା।
କଥା ମୁଁ କହିଲି ସେ ବୋଧେ ଜାଣିଦେଲା, ସେ ଜାଣିଦେଲା କାହିଁ ନା।
ମୁଁ ଚୋର ଦେଖିକି ପୁରା ରାଗି ଯାଇଛି। ମୁଁ ଲଗାତାର ମୋର ଜିରୋ ପଡ଼ିଲାଣି ଦିଟା।
ସିଏ ମତେ କଣ ଭାବି ଧରୁଛି? ସିଏ ଧଇଲା, ଇଏ ଧଇଲା।
ଏ ସେ ଠକିଦବ, ଦେଖ ଠିକ ସେ କଣ।
ହଁ, ମୋର ରାଜା ଦେଖ।
250 ହେଲା, 1000।
ପଏଣ୍ଟ ପକେଇବାଟା ଦେଖ।
ହେଲା, ମୋର ହଉଛି ଜିରୋ, ତୋର ହେଲା 500 ହେଲା।
I am a king.
ଆମେ ଚୋର।
ଏଇ ବୁଝିଲୁ?
ବର୍ଷା ଠକୁଣି, ଏ ଫୋଲ୍ଡ ସବୁ ଚେଞ୍ଜ ହେଇଛି, ତୁ ଜାଣିକି କରୁଛୁ। ଫୋଲ୍ଡ କାହିଁ ବଙ୍କା ଟଙ୍କା ହେଲା ନା? ତୁ କର ତ ସାଇଜ କରି।
ଏଇ ଆମର କଣ ରାଜା ଥିଲା ତମର, ମୁଁ ଥିଲି ଆମ ତମ ରାଣୀ ବା।
ମୋ ରାଣୀ? ଏ ମୋ ରାଣୀ ତୁ। ତ ଆମର ଏଠି ଆକ୍ୱାଗାର୍ଡ ଦେଖନ୍ତୁ, ଆକ୍ୱାଗାର୍ଡରୁ ପାଣି କେମିତି ବାହାରୁଛନ୍ତି, ମୁତୁଛନ୍ତି। ଆକ୍ୱାଗାର୍ଡ ମୁତୁଛି। ଖରା ବେଳଠୁ ଏତେ ପ୍ରୋବ୍ଲେମ ଦେଲାଣି ଯେ ଏଠି ଥୁଆ ହେଇଛି ଜାଗା। ଏଇ ହେଇ ଟିକେ ଟିକେ ସୁସୁ କଲା, ହଇରାଣ କରିଦେଲାଣି, ପାଣି ପିଇବାକୁ ନାହିଁ। ଏଠି ପୁରା ଓଦା ହେଇଗଲାଣି, କେତେବେଳେ ଛାଡ଼ି ଦେଇଗଲେ ମନ ଇଚ୍ଛା ପାଣି ପଡ଼ିଯାଉଛି। ଆଉ ଏଇଠି ବର୍ଷା ତ ଗୋଟେ ଜାଗା, ବର୍ଷା ଏତେ ବଡ଼ ଜାଗାଟା କାହିଁ ଥୋଇଛୁ? ଏଇ ଦେଖନ୍ତୁ, ପଡ଼ିଗଲା ଟିକେ, ଏମିତି ଟିକେ ଟିକେ ପଡ଼ିଯାଉଛି, ଏମିତି ଏମିତି ଟିକେ ଟିକେ ପଡ଼ିଯାଉଛି, ବାସ୍ ବନ୍ଦ ହେଇଯାଉଛି। ତାର କାର୍ଯ୍ୟକ୍ରମ, ତାର ଲୀଳା ସରିଲା, ସେ ଲୀଳା ଖେଳା ସାରିଲା। ଆସିଥିଲା କେବେ କହିବି? ଆମେ ଯେଉଁ ସେଇ ଘରକୁ ଜଷ୍ଟ ଯାଇଥିଲେ, ଆକ୍ୱାଗାର୍ଡ଼ ବାଲା ଆଇଥିଲା, କ'ଣ ଗୋଟେ ବୁଲୁଥିଲା, ବାପା ବଇଥିଲେ ବାହାରେ, ବାପା କହିଲେ ଆକ୍ୱାଗାର୍ଡ଼ ଲଗେଇବ। ମୋର ସେତେବେଳେ ମନେ ଅଛି, ଲଗେଇ ଦେଇଥିଲୁ ଆମେ। ହେଇଗଲାଣି।
ପାଣି ପିଇବାକୁ ପୁରା ଡହଳ ବିକଳ।
2012ରେ ଲାଗିଥିଲା ସେଇଟା, 11 ବର୍ଷ ହେଇଗଲା। 12ରେ ତୁ ଆସିଥିଲୁ?
ହଁ, ମୁଁ ଆସିଲା ପରେ, ମୁଁ 13ରେ ଆଇଲି, 12 ତମର କେମିତି ଲାଗିଲା? ମୁଁ ଆସିଲା ଥିଲା ଫିଲ୍ଟର, ସାନ ଫିଲ୍ଟର ପାଣି ପୁରନ୍ତି, ସେ ଆକ୍ୱାଗାର୍ଡ ଗଲା, ସେ ଆକ୍ୱାଗାର୍ଡ ଲଗେଇଲା।
ତୁ 13 ଆଇଲୁ?
ମୁଁ 13 ଆଇଲି।
ଆଉ ତାର 13 ଲାଗିଥିବ, ମୁଁ ଜାଣିନି, ଏତେ ମନ ବଡ଼ ହେଇଥିବ 13 କି କ'ଣ।
ଆକୁ ଥରେ ବାଡ଼େଇଲାନି।
ଆମେ 12 ଅକ୍ଟୋବରରେ ଆସି ସେଇ ଘରକୁ ଯାଇଥିଲୁ, ତାପରେ ଆଇଥିବ ଜଷ୍ଟ, ଆଉ ଅଳ୍ପ ଦିନ ହେଇଥିଲା ତ ଲାଗିଥିଲା ଆଉ।
ପୁରା ଚିଟିଂ କରିକିରି ଖେଳିଲା।
7500 ରାଜା।
ସିଙ୍ଗାଣିଟାକୁ ବୋଳେ ମୁହଁରେ କ୍ରିମ୍।
ତିନିଟା ଜିରୋରେ।
ମୁଁ କଣ କରିବ, ଆମର ସିଙ୍ଗାଣିଟା ହାତରେ ଆଣିଦଉ, ଏ ନେ ନେ ବୋଳ।
ତିନିଟା।
ସିଙ୍ଗାଣି ଖାଇ।
ସିଙ୍ଗାଣି ଟିକେ ଖାଅ, ଆମ ଜୋଜୋ ଖାଏ, ଆମ ଜୋଜୋ ଆଣିବ।
ମୋ ସାଙ୍ଗ ମଡେଲ ସ୍କୁଲ ଥିଲା, ମୁଁ ଯାଇଥିଲି।
କାହିଁକିନା ଏଇ ଖାଏ, ମନେ ପଡ଼ିଯାଉଛି ହେଲା। ଏଇ ଖାଏ, ଏଇ ଖାଏ, ସେ ସ୍କୁଲରୁ ଛୋଟବେଳେ ଆଇଲା ଏଠି ଆରମ୍ଭ ଏମିତି ଏମିତି କରେ। ଦେଖିଲା, ଦେଖିଲା, ଦେଖ ଦେଖ ଦେଖ, ଏଠି ସମସ୍ତେ ଲୁଚୁ କରୁଛନ୍ତି।
ନା, ମୁଁ ଖାଏନି ଲୋ।
ସେ ଏବେ ଯାଏଁ ସିଙ୍ଗାଣି ଖାଉଛି, ଜାଣିପାରୁନୁ? ତା ସିଙ୍ଗାଣି ବହି ତ ସେ ଜାଣିପାରିବନି।
ନାଇଁ, ମୁଁ ଜାଣିପାରେ।
ଆଉ
ଶୁଣୁ ନା।
ରାଣୀ କିଏ? ରାଣୀ କିଏ?
ମୁଁ ଯଦି ୱିନର ନ ହେଇଥିବି ହେଲେ ମୁଁ ଲାଷ୍ଟ ରହିବିନି, କହିଦେଲି।
ତିନି।
ମୁଁ ଜମା ଲାଷ୍ଟ ରହିବିନି, କହିଦେଲି।
ପାଞ୍ଚ।
ଭାରି ଅଛି ଇଏ ଦି ଜଣ ଯାକ ପ୍ଲାନ୍, ୟାର ବି କେତେ କମ ଦେଖ।
ରାଣୀ ହଉଛି କୁହୁ।
ଏ ଦି ଜଣ ଯାକ ସାଥୀ।
ମୁଁ କହୁଛି, ମୁଁ କହୁଛି ରେ, ରୁହ। ଚୋର।
ସେକେଣ୍ଡରେ କିଏ ଅଛି?
ତମେ ରାଣୀ।
ସବୁଠାରୁ ଚୋର ହଉଛି ମୁଁ ବେଶୀ, ଦେଖନ୍ତୁ।
ଆରେ
ସବୁଠୁ ଚୋର ହଉଛି ମୁଁ ବେଶୀ।
ଲାଷ୍ଟ।
ଏଠି ଦେଇ ଦେଇ ଖାଲି ଚୋର।
ଲାଷ୍ଟ କିଏ ଅଛି?
ଚୋର।
ରାଣୀ।
ଲାଷ୍ଟ କିଏ ଅଛି?
ଯେତେକ ଜିରୋ, ମୁଁ ହେଲି ଚୋର। ମୋର ବି ସ୍କୋର ସବୁଠୁ କମ୍।
300।
ରାଣୀ ହଉଛି କୁହୁ।
ଇଏ ଜମା ପୋଲିସ।
କୁହୁ ହଉଛି ରାଣୀ ଆଉ ରାଜା। କୁହୁ ରାଜା, ରାଣୀ ହଉଛି ଚିନୁ, ଆଉ ବର୍ଷା ହଉଛି ପୋଲିସ, ମୁଁ ହଉଛି ଚୋର। ଆଉ ଖାଲି ଜିରୋ।
ଏଇ ଦି ଜଣ ଏଇ ଠକିଛି ବେଶୀ।
ଇଏ ଜମା ପୋଲିସ ନେଇନି, କଣ କରିବ କହିଲ?
ରୋଷେଇ କରିବା ଚାଲେ, ବହୁତ ହେଇଗଲା ଖେଳ।
ମୁଁ କହିଲା ଆମ କୁହୁ
କହି ଶୁଣି ପାରିଲେନି, ସେ କହିଲା ବେଳକୁ ମୁଁ କ୍ୟାମେରା ଅଫ୍ କରିଦେଇଥିଲି।
ଆମ କୁହୁ କହିଲା ଗୋଟେ ବଳି ପଡିଛି ମାନେ ଗର୍ଲ ହିଁ ହବ। କାହିଁ ବଳିଛି, ଗର୍ଲ ହିଁ ହବ।
ଆଉ ଗୋଟେ ଫୁସୁରି ଯାଇଛି, ବ୍ଲୁଟା ଫୁସୁରି ଯାଇଛି। ସେ କହୁଛି ସେଇଟା ଫୁସୁରି ଏଇଟା ରହିଲା ମାନେ ଗର୍ଲ ହିଁ ଆସିବ।
ଭୟ ହବନି।
ଯିଏ ରହିଲା ମାନେ ସିଏ ଆସିଲେ ତାରି ଡେକୋରେଟ।
ଆମେ ନାଁ ରଖିଦେଇଛୁ, ଗର୍ଲର ନାଁ ହଉଛି ନ୍ୟାସା ଦେବ।
ନାଇଁ, ଗାଲା ନା।
ଏ ଏ ଏ ତା ବାପା କଣ କହିଲା? କୁହୁ ଆଉ ପୁଅଟା ନା ଯୋଉ ଝିଅଟା ନା ଆଉ ଗୋଟେ କଣ ତା ନା କହିଲା, ରହିଥା, କଣ ଦାଦା କହିଲେନି?
ରେବତୀ ନା କଣ?
କେତକୀ, କେତକୀ।
କରେ କରେ ନାଁ ଦେଇଛନ୍ତି ତା ବାପା। ଆଉ ଗୋଟେ ଝିଅ ହେଲେ ତା ନାଁ ଦିଆହବ କେତକୀ।
କେତକୀ ଆସିବ।
ଇଏ କେତକୀ, ସେ କେତକୀ।
ନାଇଁ, ସାରୁ ମାଳିକି ଆଉ କଣ ଆଉ କହିଲୁ?
ଓଲୁଅ।
ଆଉ ତା ଡାକ ନାଁ ହଉଛି କୁହୁ ରୋହୁ।
ରହୁ, ରୋହି।
ରୋହୁ, ରୋହୁ ଆଉ କେତକୀ। କେତକୀ ଆସିବେ। ଗୁଣ୍ଠୁ, ତୋ ଭଉଣୀ କେତକୀ ଆସିବ।
ତ ତା ପାପା କହିଛନ୍ତି କେତକୀ। ଇଏ ହେଲା କୁହୁ କୃତିକା ଆଉ ତାର ଭଉଣୀ ଆସିବ କେତକୀ। ଚାଲୁ, କ'ଣ ରୋଷେଇବାସ କରିବୁ। କେତେଟା ବାଜିଲାଣି ରେ? ଘଣ୍ଟାଟା 8:30 ହେଇଗଲାଣି, 8:30 ହେଇଗଲାଣି। ମୁଁ ଯାଉଛି ଅଟା ଫଟା ଚକଟେ, କ'ଣ ରୋଷେଇବାସ କରିବା। ଚାଲ ଚାଲ ଚାଲ।
କହିଲେ ଏଇ 8:30 ହେଇଗଲାଣି, ଆଗରୁ ତ 8:30 ତ ହେଇଛି ଆଉ।
ମୁଁ ଜଲ୍ଦି ଜଲ୍ଦି କରିଦେବି, ମୋର କରିବାର ଥିଲା, ମୁଁ ଜଲ୍ଦି ଜଲ୍ଦି। କ'ଣ ପରିବା ପତ୍ର ଦେଖି ଆମ ଆକ୍ୱାଗାର୍ଡ଼ ତ ଦେଖିଲେ, ଆଉ ପାଣି ଏମିତି ବାହାରୁଛି କ'ଣ, କେତେବେଳେ ପାଣି ବଟଲେ କିଛି ନାହିଁ ପିଇବାକୁ ଟିକେ ହେଲେ ବି। ଆଜି ରାତି ଯାଏଁ ପାଣି ବାହାରିବ ନା ନାହିଁ, ଅସୁବିଧା ହେଲାଣି। ପାଣି ଟୋପେ ନାହିଁ ଘରେ ପିଇବାକୁ। ମାନେ ଟାଙ୍କିରେ ପାଣି ଅଛି, ଉପର ଟାଙ୍କିରେ ପାଣି ଅଛି, ସମ୍ପରେ ପାଣି ଅଛି, ଆମ ଆକ୍ୱାଗାର୍ଡ଼ ଏମିତି ଯୋଗୁଁ ପାଣି ଆସୁନି, ପିଆ ହେଇନି ପାଣି। ମୋ ବୋଉ ଶୁଣିଲେ ଆହୁରି ଛାନିଆ ହେଇକିରି କହିବ ପାଣି ହେଲା, ପାଣି ହେଲା। ଖରାବେଳଠୁ ପାଣି ଆସୁନି ଠିକ୍ସେ। ଏଠି ସେ ପାଣି ହବ ନା ନାହିଁ ପିଇବାକୁ? ମୁଁ ପିଇନି ପାଣି, ଟିକେ ପିଇବି।
ମୁଁ ଜିତିଗଲି, ମୁଁ ଜିତିଗଲି, ଲୁଜା।
ରାଜା। ହଁ, ଏଇଠି ଆମର ଚାଲିଛି ଗୋଡ଼ ମୁଦି। ଚିନୁ ଆଣିଥିଲା ତିନିଟା ଗୋଡ଼ ମୁଦି ରୂପାର, ଲାଲଚନ୍ଦ କି କେଉଁ ଜୁଏଲରୀ ଗୋଟେ ଆଣିଥିଲା। ସେ ବହୁତ ଦିନ ହେଲାଣି, ଗୋଟେ ହଳ ସେ ଲଗେଇଛି, ଆଉ ଦୁଇ ହଳ ଖୋଜା ପଡ଼ିଛି। କାରଣ ବୋଉର ଗୋଡ଼ ମୁଦିଟା ନା ଖରାପ ହେଇ, ମାନେ ଖରାପ ହେଲେ ମାନେ ଘୋରି ହେଇଗଲାଣି, ବହୁତ ବର୍ଷ ସେଇଟା ହେଇଗଲାଣି। ଆଉ ବୋଉ କହୁଛି ମାନେ ହେଇଗଲାଣି ବୋଧେ 3-4 ବର୍ଷ ଉପରେ ହେଇଗଲାଣି କି କ'ଣ, ତାର ଘୋରି ହେଇଗଲାଣି। ତ ଆମେ କହିଲୁ ନୂଆ ଗୋଟେ ଆଣିଦେବା ହାଟରୁ, ଏଇ ପାଖରେ ଜୁଏଲାରୀ ଦୋକାନ ଅଛି, ସେଠୁ ଆଣିଦେବା। ଚିନୁ କହିଲା, ମନେ ପଡ଼ିଲା, ଚିନୁ କହିଲା, ଆରେ ମୁଁ ଆଣିଥିଲି ତିନିଟା, ଦୁଇଟା କେଉଁଠି ଗୋଟେ କେଉଁ ଗୋଟେ ବ୍ୟାଗ୍ରେ ଥୁଆ ହେଇଛି। ତ ଆମର ଯେତେକ ବ୍ୟାଗ୍ ଗୁଡ଼ା ଦେଖନ୍ତୁ, ଏଇ ଥାକରେ ମୁଁ ଘୋଡ଼େଇକିରି କଭର୍ ମାନେ ପକେଇକିରି, ମାନେ କପଡ଼ା ଘୋଡ଼େଇକି ସବୁ ରଖିଥାଏ, ଆଉ କେଉଁଠି ଜାଗା ନାହିଁ। ତ ଆଜି ସବୁତକ ବ୍ୟାଗ୍ ଏଇନା କାଢ଼ିକିରି ଆମେ ଚେକ୍ କରୁଛୁ। ଦେଖନ୍ତୁ ଗୋଟେ ଚଷମାଟା, ଏଇ ଚଷମାଟା ଖୋଜା ହେଉଥିଲା ମୋର। ମାନେ ମୁଁ ଆଣିଥିଲି ଗୋଟେ କେଉଁ ଜିକେ ବି ଅପ୍ଟିକାଲ, ହଁ, ଜିକେ ବି ଅପ୍ଟିକାଲ ବାଣିବାର ଗୋଟେ ସେ ଦୋକାନଟା ଏବେ ଅଛି ନା ନାହିଁ କେଜାଣି, ସେଠୁ ଆଣିଥିଲି ମାନେ ଏଇ ସମର ଟାଇମ୍ରେ। ଆସି କେତେ ବର୍ଷ ସେ ଗୋଟେ କେଉଁ ବ୍ୟାଗ୍ରେ ସେ ପସେଇ ଦେଇଛି, ଆସିକିରି ମୁଁ ଖୋଜୁଛି ମଝିରେ ମଝିରେ, ଜମା ମିଳୁନି। ଯେଉଁ ବ୍ୟାଗ୍ ଯୁଆଡ଼େ ନେଇଗଲା, ତା ଭିତରେ ଯାହା ପଶିଥିବ ସେ ସେଇ ପଶିକି ସେ ଭିତରେ ରଖା ହେଇଯାଇଛି। କେଉଁଥିରେ ଟିସୁ, କେଉଁଥିରେ ରୁମାଲ, ଏମିତି ସବୁ ପଶିଛି। ଆଉ ଝୁଣ୍ଟିଆ ମିଳୁନି, ଗୋଡ଼ ମୁଦି ମିଳୁନି, କେଉଁଠି କ'ଣ ଥୁଆ ହେଇଛି ବୋଲି। ତ ସବୁ ତନାଘନା ଆମର ଚାଲିଛି, ପୁରା ଖେଳା ମେଳା। ଆଉ ଏଇ ବ୍ୟାଗ୍ଟା ୟୁଜ୍ ହେଇନି। କେତେ ବ୍ୟାଗ୍ ଥୁଆ ହେଇଛି ୟୁଜ୍ ହିଁ ହେବାକୁ କାହାକୁ ୟୁଜ୍। ଗୋଟିଏ ସ୍ଲିଙ୍ଗ ବ୍ୟାଗ୍ ମୋର ପଡ଼ିଲେ ପୁରା ବର୍ଷ ବର୍ଷ ପଳାଉଛି। ଆଉ ଚିନୁ ତାର ଉପରେ ଉପରେ ଯାହା ହାବୁଡ଼େ ପଡ଼ିଲା, ମାନେ ଭେରାଇଟି ଭେରାଇଟି ନିଏ, ବଟ୍ ଯାହା ହାତରେ ଆଗରେ ପଡ଼ିଲା ସେଇଟା ତାର ଚାଲିଲା। ଆଉ ଯେଉଁ ବ୍ୟାଗ୍ରେ ଯାହା ପଶିଛି ସେଇଥିରେ ସେ ରହିଲା। ଏମିତି ହିଁ ହୁଏ, କାରଣ ବ୍ୟାଗ୍ ଗୁଡ଼ା ସବୁ ଖେଳାମେଳା ୟୁଜ୍ କରିକି ଆଣି ଥୋଇ ଦେଇଥିବେ, ମୁଁ ତାକୁ ଟେକି ଟେକି ଉପରେ ସବୁ ଘୋଡ଼େଇକି ଥୋଇଦିଏ, ଧୂଳି ହେଇଯିବ ବୋଲି। ତ ଦେଖନ୍ତୁ, କେଉଁଥିରେ ଟିସୁ, କେଉଁଥିରେ ରୁମାଲ ଏମିତି ବାହାରୁଛି। ମୁଦି ଖୋଜା ହେଇଗଲାଣି ସବୁଥିରେ, ଗୋଡ଼ ମୁଦି ଦୁଇଟା କେଉଁଥିରେ ଅଛି ବୋଲି ଜଣାପଡ଼ୁନି। ତ ଖୋଲା ଚାଲିଛି ଆମର, ଦେଖାଯାଉ କେତେବେଳେ କୁଆଡ଼େ ମିଳୁଛି, ତାପରେ ଯାଇକିରି ମୁଁ ଦେଖେଇବି। ସେ ମୁଦି ତିନିଟା ଆଣିଥିଲା, ଗୋଟେ ଲଗେଇଛି, ଆଉ ଦୁଇଟା କେମିତିଆ ବି ମୁଁ ଜାଣିନି, କେବେଠୁ ଆଣିକିରି କେଉଁଠି ସେ ପସେଇ ଦେଇଛି। ତ ଦେଖିବା କେତେବେଳେ ମିଳୁଛି। ଆଉ ଏଇଥିରେ ମୋର କେତେଟା ବ୍ୟାଗ୍ ଅଛି, ହ୍ୟାଣ୍ଡ ବ୍ୟାଗ୍। ଏମାନେ ସାନ ବୋଉ ଝିଆରୀ ମିଶି କହୁଛନ୍ତି, ଏଇଟା ତୋର, ଏଇଟା ଜମା ଭଲ ନୁହଁ, ଏଇଟା ବୁଢ଼ୀ ଭଳିଆ ଲାଗୁଛି, ଏଇଟା ଅମ ଭଳିଆ ଲାଗୁଛି, ସେଇଟା ଡମ ଭଳିଆ ଲାଗୁଛି। ତ ମୁଁ କହୁଛି, ହଁ, ମୋର ଏତେ ସୁନ୍ଦର ବ୍ୟାଗ୍, ତମେ ଏମିତି କହୁଛ, ତମର ଏମିତିଆ ସେମିତିଆ। ତ ଚାଲିଛି। କେତେଟା ବ୍ୟାଗ୍ ବି ୟୁଜ୍ ହେଇନି, ଆଜି ତାକୁ ତାର ଦର୍ଶନ ପୁଣି ମିଳୁଛି, ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, ଆର ଭିତରେ କେତେ ସ୍ଲିଙ୍ଗ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ସବୁ ପଶିଛି। ସବୁ ତନାଘନା କରାହେଲାଣି। ମୁଦି ଦୁଇଟା ସେ କେଉଁଠି ରଖିଛି ଜମାରୁ ଜମାରୁ ମିଳୁନି। ଆଉ ମାତାଶ୍ରୀ ପୁରା ସେଇ ବେଡ଼୍ ଉପରେ ଶୋଇକିରି ଅନେଇଛନ୍ତି, କେତେବେଳେ ମୁଦି ଦୁଇଟା କେମିତିଆ ମିଳିବ ଆଉ ତାକୁ ସେ ନେବେ। ଆଉ ଏଇ ଆଜି ନା ଦୁଇ ତିନିଟା ବ୍ୟାଗ୍ ମୁଁ, ତିନି ଚାରିଟା ବ୍ୟାଗ୍ ମୁଁ ବାହାର କରିଦେଲି, ସେ ବ୍ୟାଗ୍। ମୁଁ କହିଲି ଆଉ ତାକୁ ରଖିକିରି ଲୋଭରେ କିଛି ଲାଭ ନାହିଁ, କାହାକୁ ଦେଇଦେଲେ ଭଲ। ଦେଖ କେମିତି ଖେଳାମେଳା ହେଇଗଲା। ଫାଇନାଲି ଲାଷ୍ଟରେ ଚିନୁ ହାତରେ ଗୋଟେ ବ୍ୟାଗ୍ରେ ମିଳିଲା। ସେଇ ଯେଉଁ ଗ୍ରୀନ୍ କଲର୍ ଗୋଟେ ବ୍ୟାଗ୍ଟା ସେଇଠି ପଡ଼ିଛି, ଲାଇଟ୍ ଗ୍ରୀନ୍ କଲର୍। ଦେଖନ୍ତୁ ସବୁ ଆ ଭିତରେ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ସବୁ ଅଛି, ବଟ୍ ୟୁଜ୍ କରି ଯେଉଁଟା ବ୍ୟାଗ୍ ଧରିଛି ସେଇଥିରେ ମିଳିଲା। କେବେଠୁ ଆଣି ତା ଭିତରେ ପୁରେଇ ଦେଇଛି। ବଢ଼ିଆ ବଢ଼ିଆ ଝୁଣ୍ଟିଆ ଦୁଇଟା, ଗୋଟେ ହଳ ସେ ଲଗେଇଛି, ବହୁତ ଦିନ ହେଲା ଆଣିଥିଲା, ବହୁତ ଦିନ। ତ ଏଇଠି ଆମର ତାର ଯେଉଁ ବେଡ଼୍ କିଣିକି ଆଣିଥିଲା, ସେ ବେଡ଼୍ର ବି ବିଲ୍ ଖୋଜୁଥିଲୁ ମଝିରେ ଗୋଟେ, କ'ଣ ପାଇଁ ବେଡ଼୍ ବି ମିଳୁ, ମାନେ ଏଇ ବିଲ୍ଟା ବି ମିଳୁନଥିଲା, ଆଜି ମିଳିଲା। ଆଉ ଏଥିରେ ଏଇ ଝିଣ୍ଟିଆ ଦୁଇ ହଳ ଅଛି। ଏଇଠି କେତେଟା ଖଣ୍ଡେ ବ୍ୟାଗ୍ ମୁଁ ସବୁ କାଢ଼ିକି ଅଲଗା କରିଦେଲି। ମୁଁ କହିଲି କାହାକୁ ଦେଇଦେବ, ରଖିଥାଅ। ତ ଝୁଣ୍ଟିଆ ଦୁଇଟା ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି।
ଦେଇଥିଲି ତିନି ହଳ ଆଣିଥିଲି ଏକାଥରେ, ବାଟ ପାଉନି ଖୋଲିବାର।
ଏଇବା।
ବୋଉ ଦେଖିବ, ଏ ଷ୍ଟାଇଲିଆ ଲଗେଇବୁ।
ଏଇଟା ମୋ ଆଲମାରିରେ ରହିବ, ଏଇଟା ବେଶୀ ଭଲ ହେଇଛି।
ବୋଉ ତ ଡାକି ପାଇଲାନି, ଭାଗ୍ୟରେ ନାହିଁ।
ବୋଉ ଡାକି ପାଇଲାନି, ସାନ ହଉ ହଉ ଡାକି ଦିନ ଗଲା।
ସାନ ବୋଉ ହେଇକି ଦିନ ଯାଉଛି।
ହଁ, ସାନ ତ ତାପରେ ବୋଉ ଲାଗିଛି ଆଉ କଣ।
ହେଲେ ବୋଉ ତତେ କଣ ଶୁଭୁନି?
ଦିଟା ଦିଟା ବୋଉ ଖାଲି ସାନ।
ଏ ଜିନୁ କହୁଥିଲା ଝୁଣ୍ଟିଆ ନବ, ପଇସା ଯେତେବେଳେ କହୁଥିଲା, ଏଇ ଝୁଣ୍ଟିଆ ନେଇଗଲାନି ପଇସା ଦେଇକିରି।
ସେ ଦେଖିଥିଲା କି କଣ ଗୋଟେ ହେଇଥିଲା
ନା, ଦେଖା ହେଇନି ଏଠି।
ସେ ଦେଖିନି କେତେବେଳେ, ଆମେ ତ ଦେଖିନୁ, ଆଉ ସେ କେମିତି ଦେଖିବ?
ଆମେ ଦେଖିଛୁ।
ଭିଡିଓରେ ଦେଖିଥିଲା।
ଝୁଣ୍ଟିଆ ନେ, ଝୁଣ୍ଟିଆ
ଏଟା ବହୁତ ମୋଟା ଅଛି।
କୋଉଟା ଲଗେଇବୁ ପଇସା ଦବୁ।
ମୋଟା ଅଛି ଭଲ ଏଇଟା।
ମୋ ବୋଉର ବହୁତ ଦାୟିତ୍ୱ, ସେପଟେ କବାଟ ମେଲା ହେଇଛି କହୁଛି।
ଓଜନ ଏଇଟା ଟିକେ ଅଛି ନା।
ସେଇଟା ମୁଁ ତ ସେଇଥିପାଇଁ କହେ, ବୁଢୀ ଲୋକମାନେ ରହିବା କଥା ଘରେ।
ଏଇଟା
ରେଷ୍ଟ କର ଭଲ।
ବୁଝୁଣ୍ଟିଆ ବାଲା, ବୁଝୁଣ୍ଟିଆ ବାଲା ଦେଖଉଛି, ତାକୁ ପଇସା ଦେଇ ନବ, ମାଗଣା ଦିଆହବନି।
ଶୋଇ ଶୋଇକିରି ଆଇଲା।
କୋଉଟା ଭଲ ଲାଗୁଛି ସେଇଟା ନେଇଯା।
ଫ୍ରିରେ ମିଳୁଛି, buy one get one free, ଦିଟା ନେଇଯାଅ ସଇଲା।
ସେ କେତେ ଦେଖିବନି, ସେ କଣ ଭାବିବନି।
ସେ ଦେଖିବ କୋଉଟା।
ଦେଖିଲ ଷ୍ଟାଇଲିଶ ନବ।
ମୁଁ ଜାଣିଛି ସେ ସେଇଟା ପସନ୍ଦ କରିବ।
ମୁଁ ଭାବୁଛି ସେ ସେଇଆ କହିବ।
ମୋ ବୋଉ ପୁରା ଷ୍ଟାଇଲିଆ ବାଲା ପସନ୍ଦ କଲା। ବୋଉ ଦେଖେଇଲୁ, ଏଇଟା ବି ଭଲ ଲାଗେ।
ସେଇଟା।
ତାର କିଛି ଘୋରି ହେଇନି, ଚକଚକ ଛାଡୁଛି, କହୁଛି ଘୋରି ହେଇଯାଇଛି।
ହେଇ ବୋଉ ଏଇଟା ଧଇଲା।
ବୋଉର ଚଏସ୍ ହଉଛି ଏଇଟା।
ଷ୍ଟିଲ୍ ହେଲା, ଷ୍ଟିଲ୍ ହେଲା, ଷ୍ଟିଲ୍ ହେଲା।
ବୋ
ହଁ, ଏବେ ଆଇଲା। ମାତାଶ୍ରୀ ନେଲେ ଏଇଟା, ଲାଲଚନ୍ଦ୍ର ନା କୋଉଠୁ ଆଣିଥିଲା ତିନି ହଳ, ଗୋଟେ ହଳ ସେ ଲଗେଇଛି, ଚକ ଚକ ଛାଡୁଛି।
ମୁଁ ତିନି ହଳ।
ଜିନୁ ନାନୀ ଯଦି ଏଇଟା ଦେଖିଥାନ୍ତେ, ସିଓର ଆଦରୁ ଗୋଟେ ନେଇ ପଳେଇଥାନ୍ତେ।
ସେ ସେଇଆକୁ ଲଗେଇ ସାରିଛି ବହୁତ।
ଏଇଟା ଲଗେଇ ସାରିଛି ଯେ ତାର ନୂଆ ଝୁଣ୍ଟିଆ ରୂପାର କହୁଥିଲା, ଟାଇମ୍ ହେଲାନି, କିଣିକାଣି ନେଇ ପାଇଲାନି।
ହଁ, ସେ ସବୁବେଳେ ଲଗାଏ। ବ୍ୟାଗ
ତ ନେ ଆସୁନୁ ଯାଇ ଏଠୁ ଯାଇ ସେଠି ବସି ପଇଲାଣି।
I ଦେଖିଲା ତମ ଦି ଝିଅ କଣ କରୁଛନ୍ତି? ଆଇବା।
ତାର ଖାଲି ଅଣ୍ଟା ଭାଙ୍ଗି ଦଉଛି।
ଏଇ ଏଇଟା ଏଇ ଡବାରେ ରଖ ଆଗରେ, ଆଉ ଯୋଉ ଆଲମାରି ଲକର ଭିତରେ ରଖିଦେ, ମିଳିବ
ମୁଁ ଆଲମାରି ପୁରେଇ ଦେ, ମୁଁ ଆଲମାରି ପୁରେଇ ଦେ। ଏଇଟା ବଢିଆ ହେଇଛି ନା?
ଏଇଟା ଆମର ପିନ୍ଧିବା, ଏଇଟା ତମେ
ଏଇ ଡବାରେ। ହଁ,
ବୋଉ ତୁ ମୋର ବଢିଆଟା ନେଇଗଲୁ, ଟଙ୍କା ଦେଇଦେବୁ 1000 ଟଙ୍କା।
ପିନ୍ଧିବ।
ସେଇଟା ବି ଭଲ ହେଇଛି, ଯୋଉଟା ଲଗେଇଛୁ ଭଲ ହେଇଛି, ଆଉ ସେଇଟା ଭଲ ହେଇଛି।
ସେଇ ଟାଇପର ତ
ଆଉ ଏଇଟା କମନ୍, ଆଉ ମୁଁ ଦେଖେ ଆଉ
କମନ ଏଇଟା।
ଆଉ କ'ଣ ବୋଉ ବୋଉ ଦେ, ସେ ପୁରୁଣା ଝୁଣ୍ଟିଆ
କିନ୍ତୁ ମତେ ସେଇଟା ଏତେ ଭଲ ଲାଗେନା।
ୱାଓ, ମୁଁ ବୋଉ ଡାକିଛି ବା।
ଦେଇଦେ, ତା ଦେହରୁ ବହୁତ ଟଙ୍କା ମିଳିବ, ଆମେ ବଦଳେଇ ଦେବୁ।
ମୁଁ ମୋର ଏ ମାନେ
ମୁଁ ବୋଉ ଡାକିନି।
50 ଟଙ୍କା ବି ମିଳିବନି, ରୂପାରେ କିଛି ମିଳୁନି।
ଗୋଟେ ଖୁସି ବାଲା, ପ୍ୟାର ବାଲା, ମଜା ବାଲା।
ମୁଁ ବୋଉ ଡାକିଛି କେତେ ବର୍ଷ ଯାଏ ମୁଁ ବୋଉ ଡାକିଛି।
ଏଇଟା କର। ହଁ, ଏଇଟା ଏଇ କହୁଛି, ମୁଁ ବୋଉ ଡାକିଛି, ବୋଉ ଡାକିଛି, ମୁଁ ବୋଉ ଡାକିନି।
କ'ଣ 10 ବର୍ଷ 11 ହେଲା ବୋଉ ଡାକିନୁ?
ହଁ, ଡାକିଛି 11 ବର୍ଷ।
10 11 ବର୍ଷ ହବା ଯାଏ, 10 11 ବର୍ଷ ହେଇଥିଲା, ତୁ ବା ଫୋର୍ଥ କ୍ଲାସ୍, 8 ବର୍ଷ ଖଣ୍ଡେ ହେଇଥିବ।
ବୋଉ ଡାକିଛି। କୋଉଠି ବା ଫୋର୍ କ୍ଲାସ୍, ସେଭେନ୍ଥରେ ପଢିଲେ, 7 ବର୍ଷରେ ପଢିଲି ୱାନ୍ କ୍ଲାସ୍।
ଏତେ ଡେରି ପାଠ ପଢ଼ିଲୁ?
ହଁ, ସାତରୁ ତ ଷ୍ଟାର୍ଟ।
ବୁଢୀଟା ବୁଢୀଟା ଘରେ ବସିକି ପଖାଳ ଖାଲି ଖାଇବ, ସେ
7ରୁ 1 ପଢ଼ିଲା କହୁଛୁ କ'ଣ?
ନା, ସାତ ଦେଖୁନା, 7ରୁ 15 ହେଲା କେତେ?
କଣ କଣ ସାହାଯ୍ୟ କରିବ? ତୁ ତ ଏଠିକି ଆଇଲୁ, ତତେ ହେଇଥିଲା 7 ବର୍ଷ।
ଏ ପାଗଳ ଲାଗି, ତୁ ଚତୁର୍ଥ କ୍ଲାସ୍ରେ ତ ତୋତେ 8 ବର୍ଷ ହବ, କେମିତି 10 11 ବର୍ଷ ହବ କହୁଛୁ?
ଆଇଲୁ, ଏଠିକି ଆଇଲା ବେଳକୁ 7 ବର୍ଷ ଖଣ୍ଡେ ହେଇଥିଲା।
ତାପରେ ତ ବୋଉ ଥିଲା, ତୁ ଆସିଲା ବେଳକୁ ବୋଉ ଥିଲା।
ନା,
କେତେ ବର୍ଷ ଯାଇ ବୋଉ ଡାକିଛୁ ଟିକେ କହିଲୁ?
ମୁଁ ବୋଉ ଡାକିଛି ବୋଧେ।
ତୋ ଡେଟ୍ ଅଫ୍ ବାର୍ଥ କେତେ କହିଲୁ? ଆଇଲୁ କୋଉ ମସିହାରେ କହିଲୁ?
2004 ନା, ମୁଁ 2013 ଆଇଲି।
13 ଆଇଲୁ, କେତେ ବର୍ଷ ହେଲା?
13 4 ଅଛି
7 ବର୍ଷ କମ୍ପ୍ଲିଟ୍ ହେଇଛି କି ନାହିଁ ତୁ ଏଠିକି ଆଇଲୁ? ପୁଣି ହିସାବ କରୁନୁ, କହିଲୁ ପରା ଜନ୍ମ ହେଇଛୁ କେବେ, ଆସିଲୁ କେବେ, ହିସାବ କରିସାରୁ ମୁଁ କହିବି ହେଲା।
କେମିତି ଚାରି ତିନି ଚାରି ହେଲା ଛଅ, ସାତ, ଆଠ, ନଅ, ନଅ ବର୍ଷ
ବର୍ଷା ହିସାବ କରିସାରୁ, ମୁଁ ବୋଉକୁ ଆଡ଼େ ଝୁଣ୍ଟିଆ ଲଗେଇ ସାରେ। ସାର୍ ହିସାବ ସରିଲା। କେତେ ବର୍ଷ ଡାକିଛୁ?
5 ବର୍ଷ।
5 ବର୍ଷ ଟୋଟାଲ ସେ ବୋଉ ବୋଉ ଡାକିଛି, ତାପରେ ସାନଉ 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 ସାନଉ।
ବୋଉ ଡାକିଛି ନା ନାଇଁ?
ସାନ ଗୋଟେ କେତେ ହେଲା? ଅଧିକା ନା ବୋଉଟା ଅଧିକା ହେଲା?
ସାନ ତ ଏପଟେ ଚାଲିଛି, ସେ ମାନେ ଫାଷ୍ଟ।
ବୋଉ ଏଣ୍ଡ ହେଇଯାଇଛି, ସାନଉ ଚାଲିଛି କଣ୍ଟିନ୍ୟୁ। ହଉ, ମୁଁ ଲଗେଇଦିଏ ଆଡ଼େ। ମାତାଶ୍ରୀ ବ୍ୟସ୍ତ ହେଇଗଲେଣି, କ'ଣ ମୋର ଲୁଜ୍ ହେଉଛି।
ବଡ।
ବୋଉ ଏଠି ସବୁ ଟ୍ରାଏଲ୍ କଲା, ଏଇ ଝୁଣ୍ଟିଆଟା ଯେଉଁଟା ପସନ୍ଦ କଲା ସେଇଟାକୁ ଟ୍ରାଏଲ୍ କଲା। ଲଗେଇ ସାରିଲା ପରେ କହୁଛି, ନେ ଏ ଭଗବାନ, ମୁଁ ଏତେ ଚଉଡ଼ା ଲଗେଇବିନି। ତା ପାଇଁ ଆମେ ସବୁ ବ୍ୟାଗ୍ ଖୋଜି ଖାଜିକି ଜିନିଷଟା ବାହାର କଲୁ। ତାପରେ ଦେଲା ବେଳକୁ ଲଗେଇଲା, ଲଗେଇ ସାରିଲା କହୁଛି ଏତେ ଚଉଡ଼ା, ମୋର ପାଣି ଖାଇଯିବ, ମୋ ଇଏ ହେଇଯିବ, ମୁଁ ଏଇଟା ନେବିନି। ତ ପୁଣି ଡିସାଇଡ଼୍ ହେଲା, ନାଇଁ ଏଇ ହାଟରୁ ତା ପାଇଁ ଗୋଟେ ହଳ ଗୋଡ଼ ମୁଦି ରୂପାର ଆଣିଦେବୁ ବୋଲି, ଆଉ ନେଲାନି। ସେ ବି ଯାହା ହଉ ଦୁଇଟା ସେଇ ବୋଉ ବାହାନାରେ ବି ବହୁତ ଦିନ ହେଲାଣି ସେ ଝୁଣ୍ଟିଆଟା ପଡ଼ିକି ରହିଥିଲା କେଉଁ ବ୍ୟାଗ୍ରେ, ଆମେ ମନେ ପଡ଼ୁନଥିଲା କି ପାଉନଥିଲୁ, ମାନେ ଚିନୁ ପାଉନଥିଲା, ଆମେ ତ ଜାଣିନଥିଲୁ। ତ ସେଇଟା ମିଳିଗଲା। ଆଉ ମାତାଶ୍ରୀ ଦେଖିଲା ବେଳକୁ ଖୋଜେଇ ଦେଲେ, ଆଉ ନେଲେନି, ରଖା ହେଲା। ତ ତାପରେ ଦେଖିଲେ ବର୍ଷା ତ କେମିତି ମାନେ ଆମର ଏମିତି ବର୍ଷା ସାଙ୍ଗରେ ବର୍ଷା ଏମିତି କଥା ବାହାର କରିବ, କହିବ, ଆଉ ଆମର ଏମିତି ଥଟ୍ଟା ମଜା ପୁରା, ମାନେ ଏଗୁଡ଼ା ସବୁ ଓପନଲି ଡିସ୍କସନ୍ ଚାଲେ। ଏମିତି ଆମର ଚାଲିଥିଲା ଥଟ୍ଟା ମଜା। ବଟ୍ ବୋଉ ଆମର ତାକୁ ଟିକେ କ'ଣ କଲା ନା, ଟିକେ ବେଙ୍ଗା ପୁରେଇ ଦେଲା, ଟିକେ କହିଦେଲା ତାକୁ, ହଁ, ତୁ ଏମିତି କ'ଣ ତୋ ବୋଉକୁ କହୁଛୁ, ତୋ ବୋଉ ତମେ ମାନେ ହେଉଛି ତୁ ତମେ ଝିଅ ଗୁଡ଼ା ଖରାପ, ଏମିତି ତାକୁ କହିଦେଲା। ତ ତାର ସେଇଠୁ ସେଇଟା ସେ ମନରେ ପଶିଗଲା। ତାର ବୋଉ ସହିତ ଯାହା ମାନେ ଯେତିକି ଦିନ ଥିଲା ସେ ତାର ଗାଁରେ, ତା ବୋଉ ସହିତ ଗାଁରେ ତ ଥିଲାବେଳେ ତ ମାନେ ଆସିବା ପୂର୍ବରୁ ତା ବୋଉ ପାଖରେ ନଥିଲା, ପଳେଇ ଯାଇଥିଲା, ତା ମାମୁଁ ଘରେ ଯାଇ ରହୁଥିଲା। ମାନେ ବର୍ଷା ଆସିବାର ବର୍ଷେ ପୂର୍ବରୁ, ବର୍ଷେ କି କେତେ ଦିନ ପୂର୍ବରୁ କେଜାଣି, ମୁଁ ବି ସେତେବେଳେ ଠିକ୍ସେ ଜାଣିନି ବି, ନଥିଲା ସେଠି ଆଙ୍କ ପାଖରେ, ଛୁଆମାନଙ୍କ ପାଖରେ ନଥିଲା। ଆଉ ବର୍ଷା ତା ପୂର୍ବର ମେମୋରି କହୁଛି, ହଁ, ମୋ ବୋଉ ପାଇଁ ମୁଁ ଏମିତି କରେ, ସେମିତି କରେ, ସବୁ କହୁଛି। ମୁଁ କେମିତି ଖରାପ ହେଲି, ଇଏ ହେଲି, ସେଇଆ କହିକି ତାର ମାନେ କ'ଣ କହିଲେ, ରାଗ ଆଉ ଅଭିମାନରେ, ବୋଉ ଉପରେ ରାଗ ଅଭିମାନରେ କାନ୍ଦ ବାହାରି ପଡ଼ିଲା। ଦେଖିବେ, କାନ୍ଦି ପକାଉଛି ଏଇଠି। ଆଉ ମୁଁ ମାନେ କାନ୍ଦି ମାନେ ମୁହଁରେ ହସ, ମାନେ ଦାନ୍ତ ଖାଲି ଦେଖାଉଛି, କିନ୍ତୁ ତାର କାନ୍ଦ ବାହାରି ପଡ଼ିଲା ରାଗ ଅଭିମାନରେ। ବୋଉ ଉପରେ ତାର ଯେଉଁ ଆଜି ରାଗ ଅଭିମାନ ବାହାରି ପଡ଼ିଲା। ଆଉ ମୁଁ ଏଇଠି ତାକୁ ସୁଟିଂ କରୁଥିଲି, ସେ ମୁହଁ ବୁଲଉଛି। ଆଉ ବୋଉ ତାକୁ କହିଦେଲା, ହଁ, ତୁ ବୋଉକୁ ଏମିତି କହୁଛୁ, ଆଉ ତୋ ବୋଉ ଭଲ ଆଉ ତୁ ଖରାପ। ମଜାରେ ମଜାରେ ଏମିତି କହିଲା। ତାର ସବୁ ରାଗ ଗୁଡ଼ା ଥିଲା, ତ ମଜାରେ ସେ ସିରିୟସ୍ ହେଇକିରି ତାର ବାହାର କରିଦେଲା। ହଁ, ସେ ଏମିତି କରିଥିଲା, ସେମିତି କରିଥିଲା। ତାର ସେଗୁଡ଼ା ସବୁ ସେ ଅଭିମାନ ଗୁଡ଼ା ଯେ ମଝିରେ ମଝିରେ ମାନେ ମନରେ ଯେଉଁ କୋହ ଗୁଡ଼ା ଥାଏ ବାହାରିଗଲେ ବି ଭଲ ଲାଗେ, ରିଲାକ୍ସ ଲାଗେ। ତ ସେଇଆ ସେ ତାର କହିଦେଲା। ଆମେ ବି ସବୁ ଜାଣିଥିଲୁ ସେଇ ଟାଇମ୍ରେ, ମାନେ ସେତେବେଳେ ଯାହା ଯାହା ଘଟିଥିଲା ଆ ସହିତ, ସେଇଟା ଆମେ ଜାଣିଥିଲୁ। ଆଉ ବାସ୍ ସିଏ ତାର ବଡ଼ ହେବା ଭିତରେ ଯେତିକି ଯାହା ପୁଣି ମନେ ପକେଇ ବେଳେବେଳେ ଏମିତି କହିଦିଏ। ତ ଛାଡ଼ନ୍ତୁ, ସେଗୁଡ଼ା ତ ସବୁ ଏଇନା ପୁରୁଣା ହେଇଗଲାଣି। ତ ଖାଇ ପିଇ ଆମେ ତାପରେ ଖାଇବା ପିଇବା ସବୁ ସରିଗଲା, ଆଉ ପାଣି ନାକେ ଦମ ହେଇକିରି ପାଣି ଟିକେ ପିଇବାକୁ ମିଳିଲା, ଆଉ ଆମେ ଶୋଇବାକୁ ବାହାର ପଡ଼ିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଚାଲି ଆସିଲି, ଏଇଠି ଶୋଇବି। ଆଉ ମୁଁ ଜମା ଏକା ଶୋଇପାରିବିନି, ମୋତେ ଡର ଲାଗିବ। ମୁଁ କହିଲି, ବର୍ଷା, ମୁଁ ଏକା ଶୋଇବି ସେଇଠି? ନା, ଚାଲ, ମୁଁ ବି ସେଇଠି ଶୋଇବି। ତାର ଦେଖନ୍ତୁ ନିଦ ହେଇସାରିଲାଣି ତାକୁ, ପୁରା ଗାଢ଼ା ନିଦ, କୁଣ୍ଡେଇ କାଣ୍ଡେଇ ହେବା ଷ୍ଟାର୍ଟ କଲାଣି ନିଦରେ ପୁରା। ଦେଖନ୍ତୁ ଶୋଇବା ଷ୍ଟାଇଲ୍ କେମିତି, ଗୋଟେ ହାତ ଏପଟକୁ ପଡ଼ିଥିବ, ଗୋଟେ ହାତ ପୁରା ଅଷ୍ଟବକ୍ର ହେଇକି ବର୍ଷା ଶୋଇବ। ଆଉ ଏପଟେ ସେପଟେ ଆଈ ନାତୁଣୀ ତାଙ୍କର ଶୋଇଛନ୍ତି, ଆମେ ଦୁଇ ଜଣ ଏଠି ଶୋଇଛୁ। ତ ଆଜି ଗୋଟେ ଅଲଗା ମଜା, ଅଲଗା ଜାଗାରେ ଆମର ଶୋଇବା ହେଇଛି। ତ ଚାଲନ୍ତୁ, ବ୍ଲଗ୍ଟି ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଦେବେ, ପୁରା ମାନେ ଅନକଣ୍ଡିସନାଲ୍ ଲଭ୍ ପୁରା ଭାରି ଖାଲି ଭର୍ତ୍ତି କରିଦେବେ ଲାଇକ୍ ଆଉ କମେଣ୍ଟ ଦେଇ, ସବସ୍କ୍ରାଇବ୍ କରିଦେଇକି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। Love you, love you guys.